ହ୍ୟାଲୋ, ହାଇ, ନମସ୍କାର। ଆମେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆସିଛୁ। ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ପୁରା ଏପଟେ ଘର, ସେପଟେ ଆରପଟେ ଦେଖାଯାଉଛି। ବହୁତ ଅସୁବିଧାରେ ଚଳୁଛନ୍ତି। ଦେଖନ୍ତୁ, ଏଇଠି ତାଙ୍କ ଧାନ ରଖିଛନ୍ତି। ଏପଟେ ପୁରା ଖୋଲା ମେଲା ଜାଗାରେ ରହୁଛନ୍ତି, ଜଙ୍ଗଲ ଭିତରେ। ଜଙ୍ଗଲ ଚାରିପଟେ ଅଛି ଗଛଲତା। ଦେଖନ୍ତୁ କିପରି ରହୁଛନ୍ତି। ମାଉସୀ ତାଙ୍କର କ'ଣ କରୁଛନ୍ତି, ଆସନ୍ତୁ ଦେଖିବା, ପଚାରିବା କ'ଣ କରୁଛନ୍ତି। ଦେଖନ୍ତୁ, ମାଉସୀ ତାଙ୍କର କାନ୍ଥ ଦେବା ପାଇଁ ସବୁ ମାନେ ତାଙ୍କର ଖୋଳୁଛନ୍ତି। ଦେଖ, ପଚାରିବା ମାଉସୀ। ମାଉସୀ, ଆପଣଙ୍କ ଘର କେଉଁଠି?
ଏଇଠି ତ, କଣ୍ଟାପାଳ ବାଲିପୋଷି।
ହୁଁ, ଆଉ ସବୁ ଏଇଟା କ'ଣ ଏମିତି ଖୋଳୁଛ?
ଏଇଟା ଘର ପୋଡ଼ିଗଲା, ଆଉ ଆମ ଖୋଡ଼ିଲେ ଆଉ ଯାହା ହେଲେ ଡେରା ଫେରା ଦେଇକିନା ଯାହା ହେଲେ ରହିଥିମୁ, ଆଉ କ'ଣ କରିବା?
ତ ଏଇଠି ଏତେ ଖୋଲା ମେଲା ଜାଗାରେ କେମିତି ରହୁଛ?
ସେମିତି ରହୁଛି, ଆଉ ନ ରହିଲେ ଆଉ ହଉଛି କି? ସେଠି ତ ଆମର ଜାଗା ବି ନାହିଁ, କିଛି ନାହିଁ।
ହୁଁ ହୁଁ
ଆଉ ସେଠି ବି ଭାଙ୍ଗି ସାରିଲା, ତାପରେ ଏଇଠି ପଳେଇ ଆସିଲୁ ଆଉ।
ସରକାର
ସେଠି ରହିକିନା ଆମେ କହିନୁ ଏଇଟା ଛେକିବା ଯେ, ସେଇଟା ପୋଡ଼ିଗଲା ବେଳକୁ ଆଉ କ'ଣ କରିବୁ? ଯାହା ହେଲେ ଏଇଠି ଛେକିକିନା ରହିବାର କଥା ଆଉ।
ଓହୋ। ଏତେ ଜଙ୍ଗଲ ଭିତରେ କେମିତି, ଭୟ ଲାଗୁନି?
ନାହିଁ, ଭୟ ଲାଗୁନି। ଏଇ ହାତୀ ଆସୁଛନ୍ତି ଯେ, ସେଇମାନେ ତ ହାତୀ ତାମାନେ ଶବ୍ଦ କରୁଛନ୍ତି, ହେଲେ ହାଲାହାଲି କରୁଛୁ ଆଉ।
ହୁଁ ହୁଁ
ଗାଁ ଲୋକ ଡାକି ଦଉଛୁ, ତାପରେ ଆସୁଛନ୍ତି ଆଉ।
ଯୋଉ ଆପଣ କ'ଣ ସରକାର ତରଫରୁ କ'ଣ କ'ଣ ମିଳିଛି?
ପାଲ ଗୋଟେ ଦେଇଛନ୍ତି।
ଆଉ?
ଆଉ ତ କିଛି ଦେଇନାହାନ୍ତି।
ଚାଉଳ ପାଉଛ, ଭତ୍ତା ପାଉଛ?
ଚାଉଳ ପାଉଛି, ଭତ୍ତା ବି ନାହିଁ।
ଘର ଘର ପାଇନ? ଉଁ ହୁଁ। ବହୁତ ଅସୁବିଧାରେ ଚଳୁଛ ମାଉସୀ।
ହଁ।
ରାତିରେ ମାନେ ଏମିତି ଭୂତ ପ୍ରେତ କିଛି ଦେଖିପାରନି ନା ନାଇଁ? ଲାଇନ୍ ବି ଆସିଥିଲା ନାଇଁ କି?
ହଁ, ପୋଡ଼ିଗଲା ବେଳକୁ।
ହଁ, ଲାଇନ୍ ବି ୟାଙ୍କ ଘରକୁ ଆସିଥିଲା। ଆଉ ଚାଲନ୍ତୁ, ମାଉସୀଙ୍କର ଘର ପୁରା ପୋଡ଼ିଗଲା ଏବଂ ତାଙ୍କର ଏ ଧାନ ବି ପୋଡ଼ି ଯାଇଛି। ଦେଖନ୍ତୁ କିପରି ପୁରା ନାରଖାର ହେଇଯାଇଛି ସେ। ଆଉ ଜରି ପାଲ ଗୋଟିଏ ହିଁ ପାଇଛନ୍ତି, ଆଉ କିଛି ପାଇପାରିନାହାନ୍ତି। ବହୁତ ଅସୁବିଧାରେ ଦେଖନ୍ତୁ ଅଛନ୍ତି ମାଉସୀ। ପୁରା ଭସ୍ମ ହେଇଗଲା ପୁରା ପୋଡ଼ି। ଦେଖନ୍ତୁ କେଉଁ ଅବସ୍ଥାରେ ଅଛନ୍ତି ମାଉସୀ, ସେଇଠି ରହୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି ପୋଡ଼ି ପୋଡ଼ା ଯାଇଛି। ବହୁତ ଅସୁବିଧାରେ ମାଉସୀ ରହୁଛନ୍ତି।
କ'ଣ କରିବୁ, ପୋଡ଼ିଗଲା ଆଉ।
ଦେଖନ୍ତୁ, ଦମକଳ ଆସିଥିଲା?
ହଁ, ଆସିଥିଲା।
ନିଭି ନିଭାଇକି ପଳେଇଥିବ ଆଉ।
ହଁ, ନିଭିଲା ବୋଲି ଯାହା ହେଲେ କଳେ ଧାନ ରହିଲା, ନହେଲେ ସବୁ ପୋଡ଼ି ସାରିଥାନ୍ତା।
ସେଇ ଧାନ ଯୋଉ ଏଇଠୁ ନେଇଛ, ସେଇ ଧାନଟା?
ହଁ।
ବସ୍ତାରେ ନେଇଗଲ? ଆଚ୍ଛା।
ଆଉ ଗୋଟେ ବସ୍ତା କିଣିକିନା ରଖିନୁ ଆଉ।
ହଁ, ଦେଖନ୍ତୁ, ହେଇଠି ମାଉସୀ ରୋଷେଇ ବି କରୁଥିଲେ।
ପେଟି ପୁରା ଏଇ କାନ୍ଥ ଯାକେ ପୁରା ଥିଲା ନା। ସେଇଟା ବଡ଼ ପେଟି ଥିଲା।
ଉଁ ହୁଁ ବହୁତ ଅସୁବିଧାରେ ରହୁଛନ୍ତି। ସରକାର ତରଫରୁ ଯଦି ଦୃଷ୍ଟି ଦିଅନ୍ତେ ସରକାର, ଏତେ ଉପକୃତ ହେଇପାରନ୍ତେ। ଯାଉ, ବହୁତ ଦୁଃଖଦାୟକ ଘଟଣା।
ତାର ଫାର ଆଣିଥିନୁ, ଏଇଟା ସବୁ ତା ପୋଡ଼ିଗଲା।
ଏ ତାର ବି ଆଣିଥିଲେ ତାଙ୍କ ଘରକୁ ଲାଇନ୍ ଆଣିବା ପାଇଁ, କିନ୍ତୁ ପୋଡ଼ିଗଲା।
ଲାଇନ୍ ଆଣିଥିନୁ।
ଲାଇନ୍ ବି ଆଣିଥିଲ?
ହଁ, ଡୁମ୍ ଲଗେଇଥିନୁ।
ହଁ, ଲାଇନ୍ ବି ଆଣିଥିଲେ, କିନ୍ତୁ ସବୁ ପୋଡ଼ିଗଲା।
ଖୁଣ୍ଟରେ ଦେଇଥିନୁ ଇଏ ଆଉ।
ହୁଁ ହୁଁ ଦେଖନ୍ତୁ କି ଅବସ୍ଥାରେ ରହୁଛନ୍ତି ମାଉସୀ। ହଉ, ଆଦିବାସୀ ଗାଁ ଦେଖନ୍ତୁ କିପରି ବହୁତ ସୁନ୍ଦର ଘର ଗୁଡ଼ାକ ବନେଇଛନ୍ତି। ଦେଖନ୍ତୁ କିପରି କାନ୍ଥ ପୁରା ସଜେଇ କରିଦେଇଛନ୍ତି, ବହୁତ ଭଲ ଲାଗୁଛି। ମାଉସୀ ତାଙ୍କର କବାଟ ଦେଉଛନ୍ତି। ଆମେ ଜଣଙ୍କ ଘରକୁ ଆସିଛୁ, ତାଙ୍କର ଏଇଠି ରହୁଛନ୍ତି। ଏଇଠି ରୋଷେଇ, ବାହାରେ ରୋଷେଇ, ସବୁକିଛି ବାହାରେ କରୁଛନ୍ତି। ବହୁତ ଅସୁବିଧାରେ ଚଳୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କୌଣସି ଯୋଜନା ୟାଙ୍କ ପାଖରେ ପହଞ୍ଚିନି। ବହୁତ ଅସୁବିଧା ଚଳୁଛନ୍ତି। ଆସନ୍ତୁ ଦେଖନ୍ତୁ କିପରି ତାଙ୍କ ଘର। ଦେଖନ୍ତୁ, ଏଇଠି ରହୁଛନ୍ତି, ତାଙ୍କର ସବୁ ରହିଛି। ଆଉ ମହୁଲ ଫୁଲ ଯାହା ଇନକମ୍ ଗୋଟାନ୍ତି, ସେଥିରେ ତାଙ୍କ ପେଟ ପାଟଣା ପୋଷାନ୍ତି। ଦେଖନ୍ତୁ କିପରି ମହୁଲ ଫୁଲ ଶୁଖେଇଛନ୍ତି। ଏଇଠୁ ଯାହା ଇନକମ୍ ହୁଏ, ସେଥିରେ ତାଙ୍କ ପରିବାର ପୋଷନ୍ତି। ଏକୁଟିଆ ମାଉସୀ ରହୁଛନ୍ତି। ତାଙ୍କର ଦେଖନ୍ତୁ, ଏଇଠି ବାଇଗଣ ରୋଇଛନ୍ତି। ବାଇଗଣକୁ ଏବେ ପାଣି ଦେଉଛନ୍ତି ମାଉସୀ। ଦେଖରି କିପରି ବାଇଗଣ ଗଛ ରୋଇଛନ୍ତି। ବାଇଗଣ ଗଛ ରୋଇଛନ୍ତି, ତାଙ୍କ ଫଳିଲେ ଦୁଇ ପଇସା ତରକାରୀ ହେବ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ବାଇଗଣ, ବିଲାତି ଏମିତି ବହୁତ ଗଛ ରୋଇଛନ୍ତି। ମଣ୍ଡା ଗଛ ବି ଦେଖିପାରୁଥିବେ ଅଛି। ଏମିତି ବହୁତ ଅସୁବିଧାରେ ଚଳୁଛନ୍ତି ସେମାନେ। ଆମେ ଯେହେତୁ ଦରିଦ୍ର ସୀମାରେଖା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କଙ୍କଡ଼ାହାଡ଼ ବ୍ଲକ, ଆଦିବାସୀ ଲୋକ ଯେହେତୁ, ସେ ବହୁତ ଅସୁବିଧାରେ ଚଳୁଛନ୍ତି। ସେଥିପାଇଁ ତାଙ୍କର କୌଣସି ଘରଟିଏ ମିଳିପାରିନି, ବହୁତ ଅସୁବିଧାରେ ଚଳୁଛନ୍ତି। ମାଉସୀ, ତୁମ ନାଁ କ'ଣ? ସୁକାନ୍ତି ହେମ୍ବ୍ରମ। ମାଉସୀ, ଯେଉଁ ଏଇଠି ଯେଉଁ ରୋଷେଇ କରୁଛ, ଖରା ଦିନ ସିନା ଏଇଠି ରୋଷେଇ କରିପାରିବ, ବର୍ଷା ଦିନେ କେମିତି ରୋଷେଇ କରୁଛ? ବର୍ଷା ଦିନେ କେଉଁଠି ରୋଷେଇ କରୁଛ? ବର୍ଷା ଦିନେ କେଉଁଠି ରୋଷେଇ କରୁଛ? ହେଇଠି ରୋଷେଇ କରୁଛ। ଆଉ ମାଉସୀ, ତୁମର କ'ଣ କ'ଣ, କେମିତି ଚଳୁଛ, କେତେ ଜଣ ରହୁଛ?
ଆମର ତ ଛୁଆ ପିଲା ନାହିଁ, ଜଣେ ମଣିଷ, ଆଉ କିଛି ନାହିଁ। ଏଇ ମୂଲ ଗୁଟୁଛି ଆଉ ଏଇ ଖଲି ଚଉତି କରୁଛି, ଆଉ କ'ଣ ସିଆଡ଼େ ଯାଇପାରୁନି, ଆଉ କ'ଣ କରିବୁ?
ଏଇ ଘରେ ତ ପାଣି ଗଳୁଥିବ।
ଗଳିଛନ୍ତି, ଏଇଟା ପାଲ
ପାଲ ଦେଇ ଦେଇଛ ନାଇଁ କି? ଆଉ କ'ଣ ଚାଉଳ ପାଉଛ?
ହଁ, ଚାଉଳ ପାଉଛୁ।
ଭତ୍ତା?
ଭତ୍ତା ମିଳୁଛି।
କିନ୍ତୁ ଘରଟି ନାହିଁ, ବହୁତ ଅସୁବିଧା।
ଘରଟି ନାହିଁ, ଏଇଟା ଟିକେ ଆମର ଅସୁବିଧା ହେଉଛି।
ବହୁତ ଅସୁବିଧାରେ ରହୁଛ ଆଉ।
ହଁ, ଏ ବର୍ଷା ଦିନରେ ଅସୁବିଧା, ଆଉ ଖରା ବେଳେ ହେଲେ ଯାଉଠେ ହେଲେ ରୋଷେଇ କିନା ଖାଉ।
ଯେଉଁ ଖଲି ସିଉଁଛ, କୁଆଡ଼େ ବିକ୍ରି କରୁଛ?
ଏଇଟା ଗାଁରେ ଆସୁଛନ୍ତି।
ଲୋକ ଆସୁଛନ୍ତି?
ଲୋକ ଆସୁଛି, ହଁ।
ଖଲି କେତେ ଟଙ୍କା ଲେଖା?
50 ଟଙ୍କା ଲେଖା।
ଚଉପତି?
ଏକା।
ଖଲି ଯେତିକି ଚଉପତି ସେତିକି। ଦିନକୁ କେତେ ଭଳିଆ ଖଲି ବନେଇ ପାରିବ?
ଦିନକୁ କେତେ ଆଉ 100 200, କେତେବେଳେ ବସି ପାରିବ।
ହୁଁ ହୁଁ
କେତେବେଳେ 200 ଖଣ୍ଡେ ହେବ, ଆଉ ସେଟା ଏଟା କଲେ ଆଉ ପାରିବ ନାହିଁ।
ଆଉ
ଏବେ ଏଇ ମହଲ ଟିକେ ବନ୍ଦ କରିଦେଇଛି।
ମହଲ ପାଇଁ ବନ୍ଦ କରିଦେଇଛ ଖଲି ସିଇବା। ମହଲ କେତେ ଭଳିଆ ଗୋଟେଇ ସାରିଲଣି?
12ଟା ନେଲେ କୋଉଦିନ 10ଟା 11ଟା।
କେଜି କେତେ ଟଙ୍କା ମହଲ?
କେଜି 20 ନା କେତେ ଲେଖା କହୁଛି।
ବହୁତ ଶସ୍ତାରେ ଦେଇ ଦେଉଛ।
ହଁ ଆଉ।
ଆଉ କ'ଣ କରୁଛ? ଖାଲି ଖଲି ସିଉଁଛ, ମହଲ ଗୋଟେ, ଆଉ କେମିତି ଚଳୁଛ? ସେତିକି ତ ଚଳି ପାରୁନଥିବ ନା?
ହଁ, ଆଉ କଷ୍ଟ ମଷ୍ଟ ସେମିତିରେ ଚଳୁଛି ଆଉ।
ବିଲ ବୋଲି କାମ କରି ଯାଅ ନା ତୁମର ଅଛି ବିଲ, ଧାନ ଚାଷ କର?
ନାଇଁ, ଏଇ କାମ ଏ ଯାହାହେଲେ ମୂଲ କରି ଯାଉଛି।
କେତେ ଟଙ୍କା ମୁଁ ମଜୁରୀ ପାଉଛ?
200 ଲେଖା।
200? ଓହୋ, ବହୁତ ଅସୁବିଧାରେ ଚଳୁଛୁ। କୁକୁଡ଼ା କେତେ ରଖିଛ?
କୁକୁଡ଼ା ହେଟା କେତେ ତିନିଟା ନା ଚାରିଟା ଅଛି, ସବୁ ତ ହେ ରୋଗରେ ମରି ସାରିଛି।
ଛେଳି ଫେଳି ରଖିନ?
ଛେଳି ନାହିଁ।
ହଉ, ଦେଖନ୍ତୁ ତାଙ୍କ ଗାଁର ଚିତ୍ର କିପରି ରହିଛି। ପୁରା ବହୁତ ସୁନ୍ଦର ହେଇଛି ତାଙ୍କର ଠାକୁର ଘର। ବହୁତ ଏଇଭଳିଆ ରହିଛି ତାଙ୍କ ଗାଁର ଚିତ୍ର, ଦେଖିପାରୁଥିବେ। ସବୁ ରହିଛନ୍ତି ଗାଁରେ, ଆଉ ତାଙ୍କ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏମିତି ଗାଁର ଚିତ୍ର ରହିଛି। କିପରି ଅବସ୍ଥାରେ ରହୁଛନ୍ତି, ତାଙ୍କ ଜରି ପାଲରେ ବିତୁଛି ତାଙ୍କ ଜୀବନ, ବହୁତ ଅସୁବିଧାରେ ରହୁଛନ୍ତି। ବହୁତ କଦର୍ଯ୍ୟ ଘରେ ରହୁଛନ୍ତି, ଦେଖିପାରୁଥିବେ। ଏବଂ ଏଠି ଶୋଉଛନ୍ତି ବାହାରେ। ଏବଂ ଏପଟେ ଦେଖନ୍ତୁ କିପରି ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ବହୁତ ଅସୁବିଧାରେ। ଏଟା ତାଙ୍କ ପାଇଖାନା ଘରେ ବି ଆଶ୍ରୟ ନେଉଛନ୍ତି। ଏଇ ଧାନ ସିଝାଉଛନ୍ତି, ଦେଖିପାରୁଥିବେ, ଧାନ ସିଝାଉଛନ୍ତି କିଛି।
ଏଇଠି ଆମେ ରହୁଛୁ, ଛୁଆ ପିଲା ଆଉ ଆମେ।
କେତେ ଜଣ?
4-5 ଜଣ।
4-5 ଜଣ। ଆଚ୍ଛା, କେମିତି ଚଳୁଛ ବର୍ଷା ଦିନରେ, ଯେଉଁ ଘରେ ତ ଏମିତି ଜରି ପାଲ ପଡ଼ିଛି?
ସେମିତି ରହୁଛୁ ଆଉ କେମିତି କୋଉଠି ରହିବୁ।
ରୋଷେଇ କେମିତି କୋଉଠି କରୁଛ?
ସେଇଠି ତ।
ସେଇଠି, ଏଇଠି କରିଦେଉଛ?
ହଁ।
ପାଣି ତ ଗଳୁଥିବ?
ଗଳୁଛି, ଆଉ କଣ କରିବୁ।
ଓହୋ। ଆଉ ଛୁଆର ପାଠ ପଢୁଛନ୍ତି?
ନାହିଁ, ଏଇରା ତ ଛୁଟିଆ ଛୁଟିଆ।
ଏରା କ'ଣ କାଇ? କୋଉଠୁ କାଇ ଆଣିଥିଲ?
ଏଇଟା ଯାଇଥିଲେ ଯେ ଆଣିଥିଲେ ଜଙ୍ଗଲ ଆଡୁ।
ଛୁଆଟା କାଇ ଖାଇଦଉଛି, ଥଣ୍ଡା ହବନି ନା? ଥଣ୍ଡା ତ ହଉଛି, କେମିତି କାଇ ଖାଉଛି ହେଲେ କାଇ ଥଣ୍ଡା ତ ଛାଡ଼ିଯିବା କଥା ନା? ଆଜି ଖାଇଛ?
ଆଜି ଆଣିଛୁ।
ଆଚ୍ଛା।
ବାଙ୍ଗ ଏକ ବାଙ୍ଗ।
ଥଣ୍ଡା ଛାଡ଼ିଯିବ, ଖୁଆ ଦେଖିବ, ଥଣ୍ଡା ଛାଡ଼ିଯିବ, ଥଣ୍ଡା ଛାଡ଼ିଯିବ। ଏଥିରେ କାଇ ଖୁଆଇବ, ଥଣ୍ଡା ଛାଡ଼ିଯିବ। ସେଭଳିଆ କଥା ସବୁ ବହୁତ ଅସୁବିଧା।